ମାଙ୍କ ଆଗମନ ପାଇଁ ତ ପ୍ରସ୍ତୁତି ଲାଗି ରହିଛି। ତା ସହିତ ଆଗକୁ ରହିଛି ଆଉ ଏକ ସୁନ୍ଦର ପର୍ବ, ଯାହାକୁ କହୁଛୁ ଆମେ ଫେଷ୍ଟିଭାଲ ଅଫ୍ ଲାଇଟ୍ସ ଦିୱାଲି। ତା ପାଇଁ ମଧ୍ୟ ଦୋକାନ ବଜାରରେ ପ୍ରସ୍ତୁତି ଲାଗି ସାରିଲାଣି ଏବଂ ଦୋକାନ ବଜାରରେ ଲୋକଙ୍କ ଭିଡ଼ ମଧ୍ୟ ବେଶ ଜମୁଛି। କିଏ ନିଜର ପରିବାର ପାଇଁ ତ କିଏ ନିଜର ଏମ୍ପ୍ଲୟିମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଗିଫ୍ଟ ହ୍ୟାମ୍ପର୍ସ ନେବା ପାଇଁ ଆସୁଛନ୍ତି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଶହୀଦନଗରରେ ଥିବା ଏମ୍ପାୟାର୍ସ ହୋଟେଲର ଡେଲି କ୍ୟାଫେରେ, ଯେଉଁଠି ଆପଣମାନେ ପାଇବେ ସୁନ୍ଦର ଗିଫ୍ଟ ହ୍ୟାମ୍ପର୍ସ, ତା ସହିତ ସୁନ୍ଦର ସୁନ୍ଦର ଅଫର୍ ମଧ୍ୟ। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଦିୱାଲିରେ କ'ଣ ସବୁ ଅଫର୍ ରହିଛି ଏବଂ କ'ଣ ଗିଫ୍ଟ ହ୍ୟାମ୍ପର୍ସ ଆପଣମାନଙ୍କ ପାଇଁ ଅଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଏମ୍ପାୟାର୍ସ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ସଞ୍ଜୟ ମିଶ୍ରଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ ଦିୱାଲି ପାଇଁ ତାଙ୍କର କ'ଣ ନୂଆ କନସେପ୍ଟ ରହିଛି ଏବଂ ସେ ତାଙ୍କ ଗେଷ୍ଟମାନଙ୍କୁ କ'ଣ ଭେଟି ଦେଇଛନ୍ତି। ସାର୍, କନକ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
Thank you, thank you very much. Kanak ଭିଉର୍ସର ସମସ୍ତ ଦର୍ଶକମାନଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରତ୍ୟେକ ବର୍ଷ ପରି ଏମ୍ପାୟାର୍ସ ଭୁବନେଶ୍ୱର ତରଫରୁ ଦୀପାବଳି ପାଇଁ ଗେଷ୍ଟମାନଙ୍କୁ, କର୍ପୋରେଟ୍ ଗେଷ୍ଟମାନଙ୍କୁ, ଆମର ରେଗୁଲାର ଗେଷ୍ଟମାନଙ୍କୁ, ଭୁବନେଶ୍ୱରବାସୀଙ୍କ ପାଇଁ ଆମେ ଦୀପାବଳି ଗିଫ୍ଟ ହାମ୍ପର ଆରମ୍ଭ କରୁଛୁ। ଆଣ୍ଡ ସେଟା ଆମେ ବହୁତ ଜଲ୍ଦି ଦୀପାବଳି ଗିଫ୍ଟ କାଉଣ୍ଟର ଆମର ଦିଲ୍ଲୀ କ୍ୟାଫେ କାଉଣ୍ଟରରେ, ଯେଉଁଟାକି ବେକରୀ କନଫେକ୍ସନାରୀ କାଉଣ୍ଟର ଅଛି, ତାରି ପାଖରେ ଗୋଟେ ସ୍ୱତନ୍ତ୍ର କାଉଣ୍ଟର ଆମେ ଗିଫ୍ଟ କାଉଣ୍ଟର ଇନାଗୁରେସନ୍ସ କରିଛୁ। ଆଣ୍ଡ ସେଠି ଆପଣମାନେ ଦେଖିବେ ପ୍ରାୟ 500 ଟଙ୍କାରୁ ଆରମ୍ଭ କରିକି 5000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ଡ୍ରାଏ ଫ୍ରୁଟ୍ସ, ସୁଇଟ୍ସ, ବେକରୀ, କନଫେକ୍ସନାରୀର ଗିଫ୍ଟ ହ୍ୟାମ୍ପର ଆମେ ସମସ୍ତ କର୍ପୋରେଟକୁ, ଏମ୍ପ୍ଲୟିଙ୍କୁ, ସମସ୍ତ ଭୁବନେଶ୍ୱରବାସୀମାନଙ୍କୁ ଆମେ ଭେଟି ଦେବାକୁ ଚାହୁଁଛୁ। ଆଣ୍ଡ I believe କି ଭୁବନେଶ୍ୱରର ଏମ୍ପାୟାର୍ସ ହୋଟେଲର ଦିଲ୍ଲୀ cafe counter, it will be one point solutions for all the corporate guests who want to give something for their employees, for their corporates, for their guests, and this will be one point solution where they can buy starting from ₹500 to ₹5000 in dry foods, in confectionery, in sweets.
Sir, ଯେମିତି ଆପଣ କହିଲେ, ଆପଣଙ୍କ ପ୍ରାଇସ୍ ରେଞ୍ଜ ବିଷୟରେ ଜଣେଇଲେ, you have different gift hampers. ତ ମୁଁ ଯାହା ଦେଖୁଥିଲି କାଉଣ୍ଟରରେ ଆପଣଙ୍କର, you have royal ପ୍ୟାକେଜେସ୍, ବହୁତ ସୁନ୍ଦର ଦେଖାଯାଉଛି। ତ ସେ ଯେଉଁ ପ୍ୟାକେଜ୍ ଆପଣ ତିଆରି କରିଛନ୍ତି, that is customised, ଆପଣ ନିଜଙ୍କର କଷ୍ଟମାଇଜ୍ ନା ବାହାରୁ ଆସୁଛି?
ଆମର ପ୍ୟାକେଟ୍ ପାଖାପାଖି ଦିଲ୍ଲୀ ଆଣ୍ଡ ମୁମ୍ବାଇରୁ ବିଭିନ୍ନ ପ୍ରକାର ହୋଲସେଲରୁ ଆମେ ଆଣୁଛୁ ଆଣ୍ଡ ତାକୁ କଷ୍ଟମାଇଜ୍ ବର୍ତ୍ତମାନ ଆମର ଇନହାଉସ୍ ପ୍ରଡ଼କ୍ଟ ହିସାବରେ କରାହେଉଛି। ଇନହାଉସ୍ରେ ଆମେ ବେକରୀ କନଫେକ୍ସନାରୀ ଆଉଟଲେଟ୍ ଅଛି, ଯେଉଁଥିପାଇଁ ଆମେ ଯେଉଁ ବକ୍ସ ଗୁଡ଼ିକ ଆଣିଛୁ, ଦୀପାବଳି ବକ୍ସ ଆଣିଛୁ ଆମେ, ତା ଭିତରେ ଗେଷ୍ଟମାନଙ୍କର ଯେଉଁ ହିସାବରେ ଚଏସ୍ ରଖିଛନ୍ତି, ଡ୍ରାଇ ଫ୍ରୁଟ୍ସ ହଉ, ସୁଇଟ୍ସ ହଉ, ଚକୋଲେଟ୍ସ ହଉ, କୁକିଜ୍ ହଉ, ସବୁ ପ୍ରକାର ଭେରାଇଟି ଆମେ ଗୋଟେ ବକ୍ସ ଭିତରେ ୱିଥ୍ ଆଟ୍ରାକ୍ଟିଭ୍ ଦୀପାବଳି ଦିଆ କରିକି ଆମେ ଦେଉଛୁ।
ସାର୍, ଯେଉଁ ସୁଇଟ୍ସ ରହିଛି ତାର ବି ବହୁତ ଭେରାଇଟି ଆପଣ ରଖିଛନ୍ତି। ସେ ସୁଇଟ୍ସ ବି କ'ଣ ଏଠି ହିଁ ତିଆରି ହେଉଛି?
ଆଜ୍ଞା ହଁ, ଆମର ନିଜର କନଫେକ୍ସନାରୀ ବେକରୀ ଆଉଟଲେଟ୍ ଅଛି ଆଣ୍ଡ ଯେଉଁଥିରେ ଆମର କାରିଗରୀମାନେ, ଆମେ କିଛିଟା କାରିଗରୀ କାଲକାଟାରୁ, ଦିଲ୍ଲୀରୁ ବି ଆଣିଛୁ, କାରଣ ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ ଦୀପାବଳି ଯେହେତୁ ଆମେ ଗୋଟେ ମାସ ଆଗରୁ ତାର ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ କରିଦେଇଛୁ and we are getting a very good response from all the corporate worlds, all the corporate sectors and business ପିପୁଲଙ୍କଠୁ, ଯେଉଁମାନେ ପ୍ରତ୍ୟେକ ବର୍ଷ କିଛି କିଛି ଗିଫ୍ଟ ସେମାନଙ୍କ ଷ୍ଟାଫ୍ମାନଙ୍କୁ ଦିଅନ୍ତି ଏବଂ କର୍ପୋରେଟ୍ମାନଙ୍କୁ ଦିଅନ୍ତି, ଗେଷ୍ଟମାନଙ୍କୁ ଦିଅନ୍ତି। ଏଥର ବି ଆମର ବହୁତ ଇନକ୍ୱାରି ଅଲରେଡ଼ି ଆସିଗଲାଣି ଆଣ୍ଡ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଭୁବନେଶ୍ୱରବାସୀଙ୍କୁ ଅପିଲ କରିବି କି ସେମାନଙ୍କ ଯାହା ରିକ୍ୱାରମେଣ୍ଟ ଅଛି, ଯେତେ ଜଲ୍ଦି ଆମ ପାଖରେ ପହଞ୍ଚିଲେ ଆମେ ତାଙ୍କୁ କଷ୍ଟମାଇଜ୍ କରିକି ଦୀପାବଳି ପୂର୍ବରୁ ତାଙ୍କମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ।
ସାର୍, ଯେହେତୁ ଦିୱାଲି ଆସୁଛି ତ ଆପଣ କିଛି ସ୍ପେଶାଲ ଅଫର୍ ରଖିଛନ୍ତି କି ଡିସକାଉଣ୍ଟ ଏମିତି ରଖିଛନ୍ତି?
ହଁ, ନିହାତି ଭାବରେ ଆମେ ଦୀପାବଳି ପାଇଁ ଯେଉଁଟା ବଲ୍କ ଅର୍ଡ଼ର ଆସିବ, ମିନିମମ୍ 100 ପ୍ୟାକେଜ୍ ଯେଉଁ କର୍ପୋରେଟ୍ରୁ ଯେଉଁ ଗେଷ୍ଟ ମାନେ ନେବେ, ତାଙ୍କୁ ଆମେ 10ରୁ 15% ଡିସକାଉଣ୍ଟ ରଖାହେଇଛି।
ସାର୍, ଦିୱାଲି ବିଷୟରେ, ଅଫର୍ ବିଷୟରେ ତ ଆମେ କଥା ହେଇଗଲେ। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ଏମ୍ପାୟାର୍ସ ଗ୍ରୁପ୍ କହିଲେ ସମସ୍ତେ ଜାଣିଛନ୍ତି, ତ ଏଇ ଯେଉଁ ଏମ୍ପାୟାର ଆପଣ ଛିଡ଼ା କରିଛନ୍ତି, ୟା ପଛର କାହାଣୀ ଟିକେ ଜଣେଇବେ ଭିଉଅର୍ସ ମାନଙ୍କୁ?
ଆପଣମାନେ ଜାଣିଥିବେ କି ଏମ୍ପାୟାର୍ସ ହୋଟେଲ, ଏମ୍ପାୟାର୍ସ ଗ୍ରୁପ୍ର ଚାରିଟି ହୋଟେଲ ଅଛି। ଗୋଟେ ଭୁବନେଶ୍ୱରରେ ଅଛି, ସେକେଣ୍ଡ ପାରାଦୀପରେ ଅଛି, ଥାର୍ଡ଼ ୱାନ୍ ପୁରୀରେ ଅଛି ନା ଆଉ ଗୋଟେ ହୋଟେଲ ବର୍ତ୍ତମାନ ଯୋଡ଼ାରେ ନୂଆ ଭାବେ ଆଡ଼୍ ହେଇଛି ଏବଂ କମିଂ ଇୟର୍ରେ ଗୋପାଳପୁରରେ ଆଉ ଗୋଟେ ପ୍ରପର୍ଟି ଆଡ଼୍ ହେବାକୁ ଯାଉଛି, ପୁରୀରେ ଗୋଟେ ପ୍ରପର୍ଟି ଆଡ଼୍ ହେବାକୁ ଯାଉଛି। ତାକୁ ମିଶାଇଲେ ପାଖାପାଖି ଏମ୍ପାୟାର୍ସ ଗ୍ରୁପ୍ର ଛଅ ଗୋଟି ପ୍ରପର୍ଟି ବର୍ତ୍ତମାନ ଓଡ଼ିଶା ଭିତରେ ଅଛି। ଆମେ ବହୁତ ଜଲ୍ଦି ଓଡ଼ିଶା ବାହାରେ ବି ଏକ୍ସପାନ୍ସନ୍ କରିବାକୁ ଚାହୁଁଛୁ and we are competing with the other brands, other giant properties. They have been already coming to Bhubaneswar and for their property, for their business, and we are in the same way expanding our brands in a goodwill of Bhubaneswar people to expand our brand in a good way.
କିଛି ଡେଲି କ୍ୟାଫେର ବେକରୀ ସେକ୍ସନରେ ଯେଉଁଠି ରହିଛି ଭେରାଇଟି ଅଫ୍ ଗିଫ୍ଟ ହ୍ୟାମ୍ପର୍ସ ଏବଂ ଡ୍ରାଏ ଫ୍ରୁଟ୍ସ, ଯାହା ଦିୱାଲିରେ ଲୋକମାନଙ୍କର ବହୁତ ପ୍ରିୟ ହୋଇଥାଏ। ତେବେ ଆସନ୍ତୁ ଦେଖିବା ଏଠି କ'ଣ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଅଛି ଏବଂ ତା ସହିତ ଗିଫ୍ଟ ହ୍ୟାମ୍ପର୍ସର ପ୍ୟାକେଜିଂ କେମିତି ରହିଛି। ଆମ ସହିତ ଜଣେ କଷ୍ଟମର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କୁ କେମିତି ଲାଗିଲା ଏଇ ବେକରୀର କନସେପ୍ଟ ଏବଂ ଗିଫ୍ଟ ଆଇଡିଆର କନସେପ୍ଟ କେମିତି ଲାଗୁଛି। ତ କନେକ୍ଟ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
Thank you, thank you.
Sir, ଆପଣ ଆସିଛନ୍ତି, ଭିଜିଟ୍ କରୁଛନ୍ତି, କ୍ୟାଫେ ଭିଜିଟ୍ କରୁଛନ୍ତି, କେମିତି ଲାଗୁଛି? ଏହାର ଇଣ୍ଟେରିୟର କେମିତି ଲାଗୁଛି, ତାର ଡିଜାଇନିଂ କେମିତି ଲାଗୁଛି?
ଏ ତ ଗୋଟେ ୟୁନିକ୍। ଆଗରୁ ତ ଆମର ଶହୀଦନଗରରେ ୟାକୁ ଏମ୍ପାୟାର ଏଇ କନସେପ୍ଟଟାକୁ ଆଣିଲେ। ୟାଙ୍କର ଭିପି ଭାରି ଏଣ୍ଟରପ୍ରାଇଜିଂ, ପ୍ରମିଜିଂ, କିନ୍ତୁ ଭଲ, କାରଣ ଗୋଟେ ସିଙ୍ଗଲ ୱିଣ୍ଡୋରେ ମିଳିବା। ଏଇ ଧରନ୍ତୁ ଦିୱାଲି ଗିଫ୍ଟ ପାଇଁ ଆମେ ସପ୍ ଟୁ ସପ୍ ଚାରିଆଡ଼େ ବୁଲିବା, ଆଉ ଗୋଟେ ଜାଗାରେ ଅଥେଣ୍ଟିକ୍, ରିଜନେବଲ୍ ପ୍ରାଇସ୍, ହଁ, ଭଲ ପ୍ରଡ଼କ୍ଟ ଗୋଟେ ଭେରାଇଟିର ମିଳିବା, ଏଇଟା ଗୋଟେ ବଡ଼ ଜିନିଷ, ଖୁସି। ଆଉ ମୋର ଏକ୍ସପିରିଏନ୍ସ ଯାହା, ମୁଁ ପୁରା ସାଟିସ୍ଫାଏଡ଼୍ ଏଥିରେ। ଇଭିନ୍ ମୁଁ ବି ଏଟା ରେଗୁଲାର ଅର୍ଡ଼ର କରେ। ଦିୱାଲି ପାଇଁ ମୁଁ ଆରାଉଣ୍ଡ 1000 ପ୍ୟାକେଟ୍ସ ଅର୍ଡ଼ର କରିସାରିଛି। ଏଠି ଦେଖନ୍ତୁ, ତିନିଟା ଜିନିଷରେ ଫୋକସ୍ କରାହେଲା। ଏଠି ଯେଉଁ ହାଇ କ୍ୱାଲିଟି ମ୍ୟାଟେରିଆଲ, ହେଲ୍ଦି, ଯେଉଁଟାକି ବାହାରୁ ଆମେ ପାଇପାରିବାନି। ଏଇଟା ଗୋଟେ ଫୋର୍ ଷ୍ଟାର ହୋଟେଲ, ଏମାନଙ୍କର ଇମେଜଟା ହେଉଛି ଫାଷ୍ଟ। ଆମେ 500 ଟଙ୍କାର ଗୋଟେ ପ୍ୟାକେଟ୍ ନେଇଯାଉଛୁ, that is ଇମେଟେରିଆଲ। ସେମାନଙ୍କ ପାଇଁ କିଛି ଏଇଟା ବଡ଼ ଜିନିଷ ନୁହେଁ। କିନ୍ତୁ ଆମେ ଧରନ୍ତୁ 1000 ପ୍ୟାକେଟ୍ ଯେତେବେଳେ ଦେବୁ, ଆଉ ଯେଉଁ କ୍ଲାଏଣ୍ଟମାନଙ୍କୁ ଦେବୁ ବା ଯେଉଁ ବଡ଼ ବଡ଼ ଅଫିସରମାନଙ୍କୁ ଦେବୁ, ଆମ ଲେଭେଲରେ ଦେବୁ ନା। ତେଣୁ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଜିନିଷ ପାଇବେ ସେମାନେ, ଏଥିରେ ଆଉ ଆମର କୌଣସି କମ୍ପ୍ଲେନ୍ ରହିବନି। କିନ୍ତୁ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଫୁଟପାଥରେ 10 ଟଙ୍କାର ଗୋଟେ ମିଠେଇ କିଣିବେ, ଏଠି ଆମେ 40 ଟଙ୍କା ଦେଇକି ଗୋଟେ ନେବା, 4 ଗୁଣ ପ୍ରାଇସ୍। ଏଠି କ'ଣ ଜେନୁଇନ୍ ଅଏଲ୍ ବା ଘିରେ ତିଆରି ହେଲା, ପ୍ରାଇସିଂଟା ବି ସେଇ ଅନୁଯାୟୀ ହେଲା। କିନ୍ତୁ ସେଠି ଆମେ ଜାଣିପାରିଲେନି କ'ଣ ମ୍ୟାଟେରିଆଲ ଏଟା ତିଆରି ହେଇଛି, କ'ଣ ଇଏ।
ବର୍ତ୍ତମାନ ଆମେ ଆସିଯାଇଛୁ ଦିଲ୍ଲୀ କେଫେର ଷ୍ଟକ୍ କାଉଣ୍ଟରରେ। ତେବେ ଆସନ୍ତୁ ଦେଖିବା ଏଠି କ'ଣ ସବୁ ଗିଫ୍ଟ ହ୍ୟାମ୍ପର୍ସ ଅଛି ଏବଂ କେମିତି ପ୍ୟାକେଟ୍ସ ଅଛି।
ସମୟ ଏଥିରେ ୱେଷ୍ଟେଜ୍ କରିବାକୁ ପଡ଼ିବନି। ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି। ଯେମିତି ଆମର ଯାଉଛେ, ହଁ, ମଲ୍ଟିପ୍ଲେକ୍ସକୁ ଦେଖିକିରି ଆଣୁଛେ ସବୁ, ଏ ତ ଭଲ ନ୍ୟୁ କନସେପ୍ଟ ଗୋଟେ। ଫାଷ୍ଟ ଡାଇରେକ୍ଟ ଚଏସ୍ କରିକି ନେଇହେବ। ଯେଉଁ ମ୍ୟାଟେରିଆଲ ଦେଉଛନ୍ତି, ଯାହା ମୁଁ ଦେଖିଲି କାଉଣ୍ଟର ଇଏରେ, ତା ତଳେ ଇଏ ପୁରା ଡ୍ୟାମ୍ ଚିପ୍ ଅଛି। ଗୋଟେ କର୍ପୋରେଟକୁ ଦେଲେ ଦେଲା ଭଳିଆ ଲାଗିବ। ଗିଫ୍ଟ ଗୁଡ଼ାକ ଚଏସେବଲ୍ ଗିଫ୍ଟ ଅଛି।
ଯେମିତି ଆପଣ ଶୁଣୁଥିଲେ, ଦିୱାଲି ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏମ୍ପାୟାର୍ସ ହୋଟେଲର ଡେଲି କେଫେରେ ବିଭିନ୍ନ ପ୍ରକାରର ସୁଇଟ୍ସ, ଗିଫ୍ଟ ହ୍ୟାମ୍ପର୍ସ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ବି ନିଜର ଏମ୍ପ୍ଲୟି, ଗେଷ୍ଟ ବା ରିଲେଟିଭ୍ସ ମାନଙ୍କୁ ଦିୱାଲିରେ ସୁନ୍ଦର ସୁନ୍ଦର ଗିଫ୍ଟସ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଆସିକି ନେଇଯାଆନ୍ତୁ ଏବଂ ସୁନ୍ଦର ଗିଫ୍ଟ ହ୍ୟାମ୍ପର୍ସରେ ନିଜର ଗେଷ୍ଟମାନଙ୍କୁ ଆହୁରି ଖୁସି କରନ୍ତୁ। ତେବେ ଡେଲି କ୍ୟାଫେରେ ଷ୍ଟାର୍ଟ ହେଇଗଲାଣି ବୁକିଂ। ତେବେ ଆଉ ଡେରି ନ କରିକି ଶୀଘ୍ର ହିଁ ଆସନ୍ତୁ, ନିଜର ଗିଫ୍ଟ ହ୍ୟାମ୍ପର୍ସ ଚୁଜ୍ କରନ୍ତୁ ଏବଂ ବୁକିଂ କରିଦିଅନ୍ତୁ। ତେବେ ଆଉ ଲେଟ୍ ନ କରିକି ଆସନ୍ତୁ, ଏମ୍ପାୟାର୍ସ ହୋଟେଲରେ ଥିବା ଡେଲି କ୍ୟାଫେ ଭିଜିଟ୍ କରନ୍ତୁ ଏବଂ ନେଇଯାଆନ୍ତୁ ନିଜର ମନପସନ୍ଦ ଗିଫ୍ଟ ହ୍ୟାମ୍ପର୍ସ।